କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଚୋରି ସିଣ୍ଡିକେଟ୍ରେ ମୁମ୍ବାଇ ଲିଙ୍କ। ସୁନା ବନ୍ଧକ ରଖୁଥିବା ମଣପୁରମ୍ ଭଳି ସଂସ୍ଥାର ବି ରହିଛି ସମ୍ପୃକ୍ତି। ଦିନେ ଅଧେ ନୁହେଁ, ଜଣେ କି ଦୁଇ ଜଣ ନୁହେଁ, 2016ରୁ ଏକାଧିକ ଭୂତ ଆକାଉଣ୍ଟ ଖୋଲି କୋଟି କୋଟିର କେଳେଙ୍କାରୀ କରିଛନ୍ତି ମୁଖ୍ୟ କାରବାରଦାର ଲାଲା ଅମୃତ ରାୟ ଆଣ୍ଡ କୋ। ଯେତେ ଖୋଳିଲେ ସେତେ ବାହାରୁଛି, ଅର୍ଥାତ୍ ସୁନା ବନ୍ଧକର ଗଳାବାଟ ଦେଇ ରଚାଯାଇଛି ଲୁଟପାଟର ବିରାଟ ଷଡ଼ଯନ୍ତ୍ର।
ବ୍ୟବସ୍ଥାରେ ଗୋଟେ ପ୍ରକାର ଭୁଲ ତ୍ରୁଟି ଅଛି ବା ଗ୍ୟାପ୍ ଅଛି, ଯାହାକୁ ସେମାନେ ପୁରାପୁରି ବ୍ୟବହାର କରିକିରି ରାତାରାତି ଧନୀ ହେବା ପାଇଁ ଚେଷ୍ଟା କରିଛନ୍ତି।
କଟକ ଡିସିପିଙ୍କ ନେତୃତ୍ୱରେ ଗଠିତ ଟିମ୍ର ତଦନ୍ତ ପ୍ରକ୍ରିୟା ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମିଳିଲାଣି 10 କେଜି ସୁନା। ତା ମଧ୍ୟରୁ ବଜ୍ରକବାଟି ଓ ଚୌଧୁରୀ ବଜାର ମଣପୁରମ୍ ଶାଖାରୁ ମିଳିଛି 6 କେଜି 700 ଗ୍ରାମ। ଆଗକୁ ଆହୁରି ବି ସୁନା ମିଳିବାର ସମ୍ଭାବନା ରହିଛି, ଯାହାକୁ ଏକାଧିକ ଭୂତ ଆକାଉଣ୍ଟ ଖୋଲି ଜମା କରାଯାଇଛି। ଏପରିକି ହରଣଚାଲ ବି କରିଦିଆଯାଇଛି, ଆଉ ଯାହାର ସିଧାସଳଖ ଲିଙ୍କ ଆଇଆଇଏଫ୍ଏଲ୍ର ମୁମ୍ବାଇ ସ୍ଥିତ ମୁଖ୍ୟ ଅଫିସ ସହ ରହିଛି। ତେଣୁ ଏହି ଅଫିସକୁ ଯୋଗାଯୋଗ କରିଛି କମିଶନରେଟ୍ ପୋଲିସ।
ବର୍ତ୍ତମାନ ଯାଏଁ ଏ କେସ୍ରେ 10 ଜଣଙ୍କୁ ଗିରଫ କରାସରିଛି। ଏ ସଂଖ୍ୟା ବଢ଼ିବ, କାରଣ ଏଇଟା ଗୋଟେ ବଡ଼ କେସ୍। 2016ରୁ ବିଭିନ୍ନ କାର୍ଯ୍ୟକ୍ରମ ଏ ବ୍ରାଞ୍ଚରେ ହେଉଥିଲା। ସମ୍ପୃକ୍ତ ଘରୋଇ କମ୍ପାନୀ ଆଇଆଇଏଫ୍ଏଲ୍ର ଯେଉଁ ମୁଖ୍ୟ ଦପ୍ତର ମୁମ୍ବାଇରେ ଅଛି, ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ସାଥିରେ ମଧ୍ୟ ଆମେ ସମ୍ପର୍କରେ ଅଛୁ।
ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟ ସହ 11 ଅଭିଯୁକ୍ତଙ୍କୁ ଗିରଫ କରିସାରିଲାଣି ପୋଲିସ। ତା ମଧ୍ୟରୁ ଏହି ଦୁଇ ଜଣ ହେଉଛନ୍ତି ନୂଆ ଚେହେରା। ଜଣେ ହେଲେ ମଙ୍ଗଳାବାଗ ଅଞ୍ଚଳର ସରୋଜ କୁମାର ପୃଷ୍ଟି ଏବଂ ଆଲମଚାନ୍ଦ ବଜାର ଅଞ୍ଚଳର ଲଳିତ କୁମାର ସୋନି। ଏମାନେ ଜଣେ ଜଣେ ସୁନା ବ୍ୟବସାୟୀ। ଲାଲା ଅମୃତ ରାୟର ସହଯୋଗୀ ବୋଲି କହିଛି ପୋଲିସ, ଯାହାଙ୍କ ପାଖରେ ଚୋରା ସୁନାକୁ ଲାଲା ଆଣି ରଖୁଥିଲା ଆଉ ତାକୁ ଏମାନଙ୍କ ଜରିଆରେ ବିକ୍ରି ବଟା କରି ହରଣଚାଲ କରୁଥିଲା। ତେଣୁ ଏମାନଙ୍କୁ ଧରି ପୋଲିସ ଆଗକୁ ଏହି ସୁନା ଚୋରି ଗ୍ୟାଙ୍ଗର ଗୁମର ଖୋଲିବ ବୋଲି କହିଛି। ବର୍ତ୍ତମାନ ସୁଦ୍ଧା ଜବତ ସୁନାକୁ ପୋଲିସ ନିଜ ହେଫାଜତରେ ରଖିବ ଏବଂ ଲୋକେ କିପରି ସେମାନଙ୍କ ସୁନା ପାଇବେ ସେ କଥା ସମ୍ପୃକ୍ତ ସଂସ୍ଥା ନିଷ୍ପତ୍ତି ନେବ ବୋଲି କହିଛି ପୋଲିସ। ତେବେ କିଏ କେଉଁ ମାନର ସୁନା ବନ୍ଧକ ରଖିଥିଲେ, କିଏ କରିବ ଗ୍ରାହକଙ୍କ ସୁନାର ଓଜନ ଏବଂ ମାନ ନିର୍ଦ୍ଧାରଣ, ଲୁଟ୍ ହୋଇଥିବା ସୁନା ସବୁକୁ ଜମାକାରୀ ସତରେ ଫେରି ପାଇବେ ତ, ତାକୁ ନେଇ ନାନା ପ୍ରଶ୍ନ ଉଠିଛି।
ଏତେ ଲୁଟ୍ ହେଇଛି, ହେରଫେର ହେଇଥିବ ଏପଟ ସେପଟେ, ଦେଖିବାକୁ ପଡ଼ିବ ସେ ଅଛି ନା ନାହିଁ। ତ ଏବେ ସେମାନେ କହିଛନ୍ତି କି 8ରୁ 10 ଦିନ ଭିତରେ ସେମାନେ ପୋଲିସ ଯିଏ ଦେବା ପରେ ସେମାନେ ଫୋନ୍ କରି ଡକେଇବେ ବୋଲି।
हम लोगों का इंश्योरेंस पॉलिसी है, all the gold were insured, basis that processing होगा, and we have already started that process.
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।